ସରପଞ୍ଚ ଓ ସମିତିସଭ୍ୟ ହେବ ପରୀକ୍ଷା ଦିଅ। ଲିଖିତ ପରୀକ୍ଷା ଦେଇ ପାସ୍ ହେଲେ ପ୍ରାର୍ଥୀଙ୍କୁ ଭୋଟ ଦେବେ ଗ୍ରାମବାସୀ। ଏଭଳି ସର୍ତ୍ତ ରଖି ସରପଞ୍ଚ ସମିତିସଭ୍ୟ ପ୍ରାର୍ଥୀଙ୍କ ପରୀକ୍ଷା କରାଇଛି ଗାଁ କ୍ଲବ। ସୁନ୍ଦରଗଡ଼ ହେମଗିରି ବ୍ଲକ ମୁଣ୍ଡରକ୍ଷେତ ଗ୍ରାମରୁ ଆସିଛି ଏଭଳି ଏକ ରୋଚକ ଦୃଶ୍ୟ। ଏ ପଞ୍ଚାୟତରେ 5 ଜଣ ସରପଞ୍ଚ, 9 ଜଣ ସମିତିସଭ୍ୟ ରହିଥିବା ବେଳେ ଜଣେ ସରପଞ୍ଚ ପ୍ରାର୍ଥୀ ଓ 5 ଜଣ ସମିତିସଭ୍ୟ ପ୍ରାର୍ଥୀଙ୍କ ଲିଖିତ ପରୀକ୍ଷା କରାଇଛି ଓମ୍ ଶିବାୟ କ୍ଲବ। ସମିତିସଭ୍ୟଙ୍କ କାର୍ଯ୍ୟ କ'ଣ, ଆଗାମୀ 5 ବର୍ଷର ଲକ୍ଷ୍ୟ କ'ଣ, ପ୍ରାର୍ଥୀ ହେବାର କାରଣ, ଆଦର୍ଶ ପଞ୍ଚାୟତର ରୂପରେଖ କ'ଣ, ଗତ ସରପଞ୍ଚ ସମିତିସଭ୍ୟଙ୍କ କାର୍ଯ୍ୟକଳାପ ବିଷୟରେ କୁହନ୍ତୁ, ପଞ୍ଚାୟତରେ ଲୋକେ ସରକାରୀ ଯୋଜନାର ଲାଭ ପାଇଛନ୍ତି କି, ଯଦି ହଁ ତେବେ ସେଥିମଧ୍ୟରୁ 10ଟି ଯୋଜନା ଉଲ୍ଲେଖ କର। ଏଭଳି 6ଟା ପ୍ରଶ୍ନର ଉତ୍ତର ଲିଖିତ ଭାବେ ଦେବାକୁ ପଡ଼ିଛି ସମସ୍ତ ପ୍ରାର୍ଥୀଙ୍କୁ। ପରୀକ୍ଷାର ଉତ୍ତର ଗାଁ ଲୋକଙ୍କ ଆଗରେ ପଢ଼ାଯାଇଥିଲା। କିଛି ଦିନ ପୂର୍ବରୁ କୁତ୍ରା ବ୍ଲକ ମାଲୁପଡ଼ା ଗାଁରେ ସରପଞ୍ଚ ପ୍ରାର୍ଥୀଙ୍କୁ ଲିଖିତ ପରୀକ୍ଷା କରାଇବା ପରେ ହେମଗିରି ମୁଣ୍ଡରକ୍ଷେତ ଗାଁରୁ ସମାନ ଦୃଶ୍ୟ ଆସିବା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ଜାଣବାର୍ ଲାଗି ଚାହୁଁଥିଲୁ କି କ୍ୟାଣ୍ଡିଡେଟ୍ ମାନଙ୍କର ଯେନ୍ ଅଛେ ସେମାନଙ୍କର ମତାମତଟା କାଣା ଅଛେ, ସେଟା ଆମେ ଜାଣବାର୍ ଲାଗି ଚାହୁଁଥିଲୁ। କାଣା କାଣା କରବେ ଆଗଦି, କାହିଁକି ଆମର ଗତ 5 ବର୍ଷଟା ବହୁତ ବେକାର ପଲେଇ ଯାଇଛେ, କିଛି ଉନ୍ନତି ନି ହେଇ। ସେଥିଲାଗି ଆମେ ଗୋଟେ ଏଇଟା ଇଏ କରିଥିଲୁ କି ଆଗଦି କାଣା କାଣା ହେଇପାରବା, କେନ୍ତା ସୁବିଧା ହେବା ଆମର, ସେ ବିଷୟରେ ଆମେ ଗୋଟେ ଜାଣବାର୍ ଲାଗି ଚାହିଁଥିଲୁ। ସେଥିଲାଗି ଗୋଟେ ଆମେ ପରୀକ୍ଷା ଏକ୍ଜାମ୍ ତରଫରୁ ଗୋଟେ ଇଏ କରିଥିଲୁ କି କେନ୍ତା ହେଇପାରବା ସେଟା, ସେଇ ହିସାବରେ ଆମେ ଦେଖିବାର୍ ଲାଗି ଚାହୁଁଥିଲୁ। କେତେ କ୍ୟାଣ୍ଡିଡେଟ୍ ଆସୁଛନ୍, କେତେ ନି ଆସବାର୍, କାଣା ହେବା କହିପାରବେ, କାଣା ନି ହେବା, ସେଥି ବିଷୟରେ ଆମେ ଜାଣବାର୍ ଲାଗି ଚାହୁଁଥିଲୁ। ସେଟା ଗୋଟେ ଖୋଲା ମଞ୍ଚ କରିଥିଲୁ ଏଇଟା।